ମିଠା ଆମ୍ବ ଆଚାର। ଏହା ଆମେ ବିନା ଖରାରେ ମାତ୍ର 2 ଚାମଚ ତେଲରେ ଏବଂ ଅଧ ଘଣ୍ଟାରେ କେମିତି ପ୍ରସ୍ତୁତ କରିବା, ସେଇ ଆଚାର ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇ ମିଠା ଆଚାର ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ଏଇ ମିଠା ଆମ୍ବ ଆଚାର ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା।
ଆସନ୍ତୁ ତାହେଲେ ଆମେ ଆମ୍ବ ଆଚାର ରେସିପିଟିକୁ ଆରମ୍ଭ କରିବା। ଏଇ ଆମ୍ବ ଆଚାର ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଆମର ବାଇଗଣ ପଲ୍ଲୀ ଆମ୍ବ, 4 କିଲୋ ଆମ୍ବ ନେଇଯାଇଛି। ଆସନ୍ତୁ ତାହେଲେ ଆମେ ଆମ୍ବ କାଟିବା।
ବର୍ତ୍ତମାନ ଏଇଠି ଆମେ ଆମ୍ବର ଚୋପା ବାହାର କରିଦେବା। ଦେଖନ୍ତୁ, ମୁଁ ଏଇଠି ଆମର ଆମ୍ବରୁ ଚୋପା ବାହାର କରିଦେଇଛି। ବର୍ତ୍ତମାନ ଆମେ ଆମ୍ବକୁ କାଟିବା। ଆପଣ ଆମ୍ବକୁ କେୟାରଫୁଲି କାଟିବେ। ଦେଖନ୍ତୁ, ଏଇଠି ଆମେ ଆମ୍ବକୁ ଏଇଠି ତିନି ତିନି ପିସ୍ କରିବା। ଏଇଠି ମୁଁ ମିଠା ଆଚାର ବନେଇବା ପାଇଁ ଏହାକୁ ବନାଉଛି। ଦେଖନ୍ତୁ, ଯେତେବେଳେ ଆମ୍ବ କାଟିବେ, ସାଙ୍ଗେ ସାଙ୍ଗେ ଆପଣ ଆମ୍ବକୁ ପାଣିରେ ଦେଇଦେବେ, ତ ଆପଣଙ୍କର ଆମ୍ବ ଆଉ ବିଲକୁଲ କଳା ପଡ଼ିବନି।
ଦେଖନ୍ତୁ, ମୁଁ ଏଇଠି ସବୁ ଆମ୍ବ ଏମିତି କାଟି ଦେଇଛି। ବର୍ତ୍ତମାନ ଏହାକୁ ଆମେ ଭଲସେ ଏମିତି ଧୋଇଦେବା। ଦେଖନ୍ତୁ, ଆମ ଆମ୍ବର ବିଲକୁଲ ବି କଳା ପଡ଼ିନି। ଏମିତି ହିଁ ପାଣିରେ ପକେଇଥିବେ। ବର୍ତ୍ତମାନ ଏଇଠି ଆମେ ସବୁ ଆମ୍ବକୁ ଏମିତି ରଖିଦେବା ଏବଂ ଏହାକୁ ଆମେ ଫ୍ୟାନ୍ ତଳେ ଦେଇଦେବା 3ରୁ 4 ଘଣ୍ଟା।
ଦେଖନ୍ତୁ, ଏଇଠି ଆମ୍ବରୁ ଆମର ପାଣି ପୁରା ଶୁଖିଯାଇଛି, ଆପଣ ଦେଖିପାରୁଥିବେ। ଏମିତି ହିଁ ପଙ୍ଖା ତଳେ 2ରୁ 3 ଘଣ୍ଟା ଦେଇଦେବେ, ତ ଆପଣଙ୍କର ପୁରାପୁରି ଏମିତି ଶୁଖିଯିବ। ଏଠି ତ ମୁଁ ବାଇଗଣ ପାଲି ଆମ୍ବ ନେଇଛି। ବାଇଗଣ ପଲ୍ଲୀ ଆମ୍ବ ଟିକେ ମିଠା ଥାଏ, ସେଇଥିପାଇଁ ଏଠି ମୁଁ କମ୍ ଚିନି ବ୍ୟବହାର କରୁଛି। ମୁଁ ଏଠି ଯେତିକି ଆମ୍ବ ନେଇଛି, ଠିକ୍ ତାର ଅଧା ପରିମାଣର ଦେଖନ୍ତୁ ଚିନି ନେଇଛି। ଆପଣ ଯଦି 2 କିଲୋ ଆମ୍ବ ନେବେ, ତ 1 କିଲୋ ଚିନି ନେଲେ ଆପଣଙ୍କର ପୁରାପୁରି ମିଠା ହେବ ଆମ୍ବ ଆଚାର। ଆସନ୍ତୁ ତାହେଲେ ଆମେ ଆମ୍ବ ଆଚାର ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଦେଖନ୍ତୁ, ମୁଁ ଏଇଠି ପଞ୍ଚ ଫୁଟଣ ନେଇଯାଇଛି। 2ରୁ 3 ଚାମଚ ଏଇଠି ମୁଁ ପଞ୍ଚ ଫୁଟଣ ନେଇଯାଇଛି। ତା ପାଇଁ ଏଇଠି ଦେଖନ୍ତୁ, ମୁଁ ଜିରା 2 ଚାମଚର ନେଇଯାଇଛି। ଏଇଠି ମୁଁ ଅଧା ଚାମଚର ନେଇଯାଇଛି ମେଥି। ବେଶୀ ମେଥି ଦେବେନି, ନହେଲେ ଆପଣଙ୍କର ମସଲା ପିତା ଲାଗିବ। ଏଇଠି ମୁଁ 2 ଚାମଚର ପାନମହୁରି ନେଇଯାଇଛି। ଏଇଠି ଅଧା ଚାମଚର ଆମେ ଦେଇଦେବା ଜୁଆଣି। ବର୍ତ୍ତମାନ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଅତି ଭଲ ଭାବରେ ଏମିତି ଏହାକୁ ଟିକିଏ ଗରମ କରିଦେବା। ବେଶୀ ପୋଡ଼ିକି ଭାଜିବେନି, ନହେଲେ ଆପଣଙ୍କର ମସଲା ବିଲକୁଲ ବି ଫ୍ଲେଭରଫୁଲ୍ ହେବନି। ଦେଖନ୍ତୁ, ଏଇଠି ଆମର ମସଲା ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଏଇଠୁ ଆଉ ବେଶୀ ବି ଆପଣ ଡାର୍କ କରିକି ଭାଜିବେନି, ନହେଲେ ଆପଣଙ୍କର ମସଲା ବିଲକୁଲ ବି ଭଲ ହେବନି। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ଏମିତି କାଢ଼ିକି ରଖିଦେବା, ଟିକିଏ ଥଣ୍ଡା କରିଦେବା ଏବଂ ତାପରେ ଆମେ ତାକୁ ଗୁଣ୍ଡ କରିବା। ଏମିତି ହିଁ ଆଚାର ମସଲା ପ୍ରସ୍ତୁତ କରିବେ, ଦେଖିବେ ଆପଣଙ୍କର ଆଚାର ବହୁତ ଫ୍ଲେଭରଫୁଲ୍ ହେବ। ଗ୍ୟାସ୍ ଅନ୍ କରିକି ଦେଖନ୍ତୁ, ମୁଁ ଏଇଠି ଗୋଟେ କଡ଼େଇ ବସେଇ ଦେଇଛି। ଏହା ଆମେ ସାଙ୍ଗେ ସାଙ୍ଗେ କରିବା ଆଚାର। ଦେଖନ୍ତୁ, ଏଇଠି ଆମର କଡ଼େଇ ଗରମ ହେଇଗଲାଣି। ମୁଁ ଏଇଠି ସୋରିଷ ତେଲ 2 ଚାମଚ ହିଁ ଦେବି। 2 ଚାମଚରେ ଆମର ଆଚାର ପୁରାପୁରି ପରଫେକ୍ଟଲି ହେଇଯିବ। ଦେଖନ୍ତୁ, ଏଇଠି ଆମର ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏଇଠି ଦେଖନ୍ତୁ, ମୁଁ ପଞ୍ଚ ଫୁଟଣ ବ୍ୟବହାର କରୁଛି। ହଳଦୀ ଗୁଣ୍ଡ ମୁଁ ଏଇଠି ଦେଢ଼ ଚାମଚର ବ୍ୟବହାର କରୁଛି। କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ମୁଁ 2 ଚାମଚ ଦେଉଛି, ଏହାର କଲର୍ ବହୁତ ଭଲ ହେଇଥାଏ। ଏବଂ ହିଙ୍ଗ ପାଉଡ଼ର ମୁଁ ଏଇଠି ଅଧା ଚାମଚର ଦେଉଛି। ଆପଣ ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଥିବେ ଏବଂ ଏଇ ପ୍ରୋସେସଟିକୁ କରିବେ, ହେଲେ ଆପଣଙ୍କ ସବୁ ୟାର ସବୁ ଫ୍ଲେଭର ବହୁତ ଭଲସେ ରହିବ, ନହେଲେ ଏହା ପୋଡ଼ିଯିବ ଆପଣ ଯଦି ଗ୍ୟାସ୍କୁ ଅନ୍ କରିଥିବେ। ଏମିତି ଆପଣ ସବୁ ମିଶାଇ ସାରିଲା ପରେ ବର୍ତ୍ତମାନ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଏବଂ କଡ଼େଇକୁ ପୁଣି ଆଉ ଥରେ ବସେଇବା। ଏଇଠି ବର୍ତ୍ତମାନ ଆମେ ଆମର ଆମ୍ବକୁ ଦେଇଦେବା। ଏଇ ଆମ୍ବ ଆଚାର ବନେଇବା ବହୁତ ସହଜ ହେଇଥାଏ। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଏଇଠି ଆମେ ମିଠା ଆମ୍ବ ଆଚାର ବନାଉଛନ୍ତି, ତ ବେଶୀ ଲୁଣର ମଧ୍ୟ ଆବଶ୍ୟକତା ପଡ଼ିନଥାଏ। ଏଇଠି ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଥିବା ଏବଂ ଆମ୍ବକୁ ଟିକେ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଚଲେଇଦେବା। ଦେଖନ୍ତୁ, ଏଇଠି ଆମର ମସଲା ଆମର ସବୁ କେତେ ସୁନ୍ଦର ଭାବରେ କୋଟ୍ ହେଇଗଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଥିରେ ଆମେ ଆମର ଚିନିକୁ ଦେଇଦେବା। ଏଇଠି ଆପଣ ଆରାମସେ ଆପଣଙ୍କର ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିଥିବେ, ତ ଆପଣଙ୍କର ଆଚାର ବହୁତ ସୁନ୍ଦର ଭାବରେ ହେବ। ବର୍ତ୍ତମାନ ଆମେ ଏହାକୁ ଟିକେ ମିକ୍ସ କରିଦେବା।
ବର୍ତ୍ତମାନ ଏଇଠି ଆମେ ଗୋଟେ କଭର ଲଗେଇକି 5 ମିନିଟ୍ ଏମିତି ଛାଡ଼ିଦେବା। ଏମିତି ଛାଡ଼ିବା ଦ୍ୱାରା ଆମର ଚିନି ପୁରା ମେଲ୍ଟ ହେଇଯିବ। ଆପଣ ଯେତେବେଳେ ବି ଆଚାର କରିବେ, ଆପଣ ବିଲକୁଲ ବି ବାହାର ପାଣି ବ୍ୟବହାର କରିବେନି। ଯଦି ଆପଣଙ୍କର ସବୁ ପାଣି ଲାଗିଗଲା, ତ ଆପଣଙ୍କର ଆଚାର ପୁରା ଖରାପ ହେଇଯିବ। ଦେଖନ୍ତୁ, ଏଇଠି ଆମର କେତେ ସୁନ୍ଦର ଭାବରେ ଚିନି ପୁରାପୁରି ମେଲ୍ଟ ହେଇଗଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏହାକୁ ଟିକେ ଏମିତି ଓଲଟ ପାଲଟ କରିକି ଚଲେଇ ଦେବା। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏଇଠି ଆପଣ ସ୍ଲୋରେ ହିଁ ଆପଣଙ୍କର ଫ୍ଲେମ୍କୁ ରଖିଥିବେ, ତ ଆପଣଙ୍କ ଆମ୍ବ ଆଚାର ପୁରାପୁରି ପରଫେକ୍ଟ ହେବ। ମାତ୍ର ଅଧ ଘଣ୍ଟାରେ ବିନା ଖରାରେ ମାତ୍ର 2 ଚାମଚ ତେଲରେ ଆପଣ ବର୍ଷ ସାରା ପାଇଁ ସାଇତି ରଖିପାରିବେ ଆପଣଙ୍କର ଆମ୍ବ ଆଚାର। ଆପଣ ଯେତେବେଳେ ବି ଆଚାର କରୁଥିବେ, ତ ଆପଣଙ୍କ ଆଚାର କଲାବେଳେ ଆପଣ ସବୁବେଳେ ଫ୍ଲେମ୍କୁ ସ୍ଲୋ ରଖିଥିବେ, ତ ଆମ୍ବ ପୁରାପୁରି ଭିତରୁ ଭଲସେ ସିଝିଯିବ। ଆପଣଙ୍କର ଆମ୍ବ ଯଦି ଭିତରୁ ଭଲସେ ସିଝିଯିବ, ତ ଆପଣଙ୍କର ଆମ୍ବ ଆଚାର ଆଉ ବିଲକୁଲ ବି ଖରାପ ହେବନି। ଏହାକୁ ଆପଣ ନିଶ୍ଚିତ ଭାବରେ ଏମିତି ହିଁ କରନ୍ତୁ, ଦେଖିବେ ଆପଣଙ୍କର ଆମ୍ବ ଆଚାର ପୁରାପୁରି ପରଫେକ୍ଟ ହେବ, ବର୍ଷେ ପର୍ଯ୍ୟନ୍ତ ବିଲକୁଲ ବି ଖରାପ ହେବନି। ଦେଖନ୍ତୁ, ଏଇଠି ଆମ ଆମ୍ବ ପୁରାପୁରି ପ୍ରାୟ ସିଝିଗଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ଆମେ ପ୍ରସ୍ତୁତ କରିକି ରଖିଥିବା ଆମର ଆଚାରର ମସଲା ପାଉଡ଼ରକୁ ଦେଇଦେବା। ଏଇଠି ମୁଁ 2 ଚାମଚର ମସଲା ପାଉଡ଼ର ବ୍ୟବହାର କରୁଛି। ଆପଣଙ୍କୁ ଯେତିକି ମସଲା ପାଉଡ଼ର ଦରକାର ସେତିକି ଦେବେ, ତାଠୁ ଅଧିକ ଦେବେନି। ତାକୁ ପୁଣି ଆପଣ ସାଇତିକି ରଖିଦେବେ, ଅନ୍ୟ ଯେକୌଣସି ଆଚାରରେ ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ଆପଣ ଯେକୌଣସି ତରକାରୀ, ଆଚାରୀ ତରକାରୀ କିଛି କରୁଥିବେ, ସେଇଥିରେ ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ଏଥିରେ ଆମେ ଚିଲି ଫ୍ଲେକ୍ସ ଗୋଟେ ଚାମଚର ଦେଇଦେବା। ଏହା ଦେଖିବା ପାଇଁ ବହୁତ ସୁନ୍ଦର ହେଇଥାଏ। ଏମିତି ହିଁ ପ୍ରସ୍ତୁତ କରନ୍ତୁ, ଆପଣଙ୍କର ଆମ୍ବ ଆଚାର, ମିଠା ଆମ୍ବ ଆଚାର ବହୁତ ସୁନ୍ଦର ହେବ। ଆପଣ ତ ସମସ୍ତେ ଆଚାର ବନାନ୍ତି, କିନ୍ତୁ ଥରେ ମୋ ପ୍ରୋସେସରେ ଆମ୍ବ ଆଚାର କରିକି ଦେଖନ୍ତୁ, ଦେଖିବେ 100% ଆପଣଙ୍କର ଆଚାର ବିଲକୁଲ ବି ଖରାପ ହେବନି ଏବଂ ବହୁତ ଟେଷ୍ଟି ହେବ। ଦେଖନ୍ତୁ, ଏଇଠି ଆମ ଆମ୍ବରୁ ପୁରାପୁରି ପାଣି ମରିଗଲାଣି, ଆପଣ ଦେଖିପାରୁଥିବେ। ଏମିତି ଅଠା ଅଠା ହେଇଗଲେ ଆପଣ ଜାଣିବେ ଆପଣଙ୍କର ଆମ୍ବ ଆଚାର ପୁରାପୁରି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏହାକୁ ଆମେ ବର୍ତ୍ତମାନ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଆପଣ ଏହାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ, କାଚ କଣ୍ଟେନରରେ ରଖିବେ, ତ ଆପଣଙ୍କର ଆଚାର ପୁରାପୁରି ସୁନ୍ଦର ଭାବରେ ଷ୍ଟୋର ହେଇକି ରହିବ। ଆପଣ ଯେତେବେଳେ ବି ଆଚାର ଖାଇବେ, ଆପଣ ଚାମଚ, ଶୁଖା ଚାମଚରେ ବାହାର କରିବେ, ବିଲକୁଲ ବି ବାହାର ପାଣି ଲାଗିବନି। ବାହାର ପାଣି ଲାଗିଲେ ଆପଣଙ୍କର ଆଚାର ପୁରାପୁରି ଖରାପ ହେଇଯିବ। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।